Dear children, now I am going to teach lesson 6, Sun and Moon. Sun କହିଲେ କ'ଣ? ସନ୍ କହିଲେ ସୂର୍ଯ୍ୟ, ମୁନ୍ କହିଲେ ଚନ୍ଦ୍ର।
ଚନ୍ଦ୍ର।
ସନ୍ ଆଣ୍ଡ ମୁନ୍ କହିଲେ ସୂର୍ଯ୍ୟ ଏବଂ ଚନ୍ଦ୍ର। Draw the picture of the sun. ସନ୍ର ପିକ୍ଚରଟିଏ ଆଙ୍କ, ସୂର୍ଯ୍ୟର ଚିତ୍ରଟି ଆଙ୍କ। ଆଙ୍କି ଆସିବ?
Yes.
ଆଁ? ଆଙ୍କି ଆସିବ? କେମିତି ଆଙ୍କିବ କହିଲ? ଗୋଟେ ଗୋଲ ବୁଲେଇ ଦେବ।
ତାପରେ
ତା ଚାରିପଟ ଗାର ମାରିଦେବ।
ଗାର ମାରିଦବ।
ଭିତରକୁ ଆସିବ ନା ନାଇଁ, ତା ଧାରେ ଧାରେ ରହିବ? ଧାରର ଉପରକୁ ଯିବ ଗାରଟା। ହେଲା, ଗୋଟେ ବଡ଼ ଗାର, ଗୋଟେ ଛୋଟ ଗାର। ତାପରେ ସେଟା କ'ଣ? ତାର କିରଣ ହେଲେ ଆମେ ସୂର୍ଯ୍ୟ ବୋଲି ଜାଣିଲେ। Write three things that the sun brings for us. ତିନୋଟି କଥା ଲେଖ ଯାହା ସୂର୍ଯ୍ୟ ଆମକୁ ଦିଏ, ଆମମାନଙ୍କ ପାଇଁ ଦିଏ। କ'ଣ କ'ଣ ଦିଏ ସୂର୍ଯ୍ୟ ଆମକୁ?
ଆଲୋକ ଦିଏ।
ଆଲୋକ ଦିଏ। ଆଉ sun brings for us. Sun କ'ଣ କ'ଣ ଦିଏ ଆମକୁ? ତିନୋଟି ଜିନିଷ କୁହ।
ଆଲୋକ ଦିଏ।
ଆଲୋକ ଦିଏ।
ଆଲୋକ, ଉତ୍ତାପ।
Sun gives us light, sun gives us heat. ଆଉ କ'ଣ?
ଗଛକୁ ସାହାଯ୍ୟ କରେ।
ହେଁ?
ଗଛକୁ ସାହାଯ୍ୟ କରେ।
ଗଛକୁ ସାହାଯ୍ୟ କରେ।
ନା ନା।
ହଁ, କ'ଣ ଆଉ କ'ଣ ଦିଏ? Sun gives us light, sun gives us
Power.
Heat.
Power.
Sun gives us power, Shakti. ସନ୍ ଯଦି ନଥିବ, ଆମେ ଶକ୍ତିହୀନ ସବୁ ହେଇଯିବା। ଯଦି ଅନ୍ଧାର ହେଇକି ରହିବ ସବୁବେଳେ, ସୂର୍ଯ୍ୟଙ୍କ ଆଲୋକ ପଡ଼ିବନି, ତାହେଲେ ଆମେ ଶକ୍ତିହୀନ ସବୁ ହେଇଯିବା, ଆମେ ରୋଗାକ୍ରାନ୍ତ ହେଇଯିବା। ତାହେଲେ sun gives us power. Draw the picture of the moon. ଚନ୍ଦ୍ରର ପିକ୍ଚରଟିଏ ତିଆରି କର, ଆଙ୍କ। ଆଙ୍କିପାରିବ? ଚନ୍ଦ୍ରର ଯେଉଁ ପିକ୍ଚରଟି ଆଙ୍କିପାରିବ?
Yes.
ଗୋଲଟେ ବୁଲେଇଦବ ତାର।
ଖାଲି ଗୋଲଟେ ବୁଲେଇଦବ?
ପେନସିଲ।
ହେଁ?
ତା ଭିତରେ ପେନସିଲରେ ଇଏ କରିବ।
ଖାଲି ଗୋଲଟେ ବୁଲେଇଦେବ? ଆରେ ସୂର୍ଯ୍ୟଙ୍କ ତ ଗୋଲ ବୁଲେଇ ଦେଇକି ତା ଚାରିପଟ କିରଣ କରିଦେଲ। ଚନ୍ଦ୍ର କିରଣ କରିଦେଲେ ତ ସେଇ ସୂର୍ଯ୍ୟ କି ଚନ୍ଦ୍ର ଜଣା ପଡ଼ିବନି।
ନାଇଁ, ସେମିତି ନୁହେଁ। ପେନସିଲରେ ତାକୁ କଣ କରିବ ଏମିତି।
ହଁ, ପେନସିଲରେ କରିବ ଯେ।
ପେନସିଲ।
ପେନସିଲରେ କର କି ପେନରେ କର, ଯୋଉଥିରେ କରୁଛ କର, ଆଙ୍କିବ ତ ଚନ୍ଦ୍ରଟି ଆଙ୍କିବ। ହଉ, ତମେ ଆଙ୍କିକି ମୋତେ ଦେଖେଇବ, ହେଲା? ସୂର୍ଯ୍ୟ ଆଉ ଚନ୍ଦ୍ର ଆଙ୍କିକି ମୋ ପାଖକୁ ଫଟୋ ଛାଡ଼ିବ, ବୁଝିଲ? ଆଚ୍ଛା, write three things that the moon brings for us.
Moon brings for us.
Brings ମି ଯୋଉ ମୁନ୍ ଆମ ପାଇଁ କ'ଣ ଆଣେ, ଆମମାନଙ୍କ ପାଇଁ କ'ଣ ଆଣେ?
Brings for gold.
ହୁଁ, ଗୋଲ୍ଡ ଆଣେ ଦିଏ।
ରାତିରେ ଦେଖାଯାଏ।
ରାତିରେ ଆମକୁ ଆଲୋକ ଦିଏ ଚନ୍ଦ୍ର। ରାତିରେ ଆଲୋକ ଦିଏ। ଅମାବାସ୍ୟା ଦିନ ଅନ୍ଧାର ହୋଇଯାଏ। ଚନ୍ଦ୍ର ଅଛି ବୋଲି ଆକାଶରେ ଆମକୁ ଆଲୋକ ଦିଏ ରାତିରେ, ନା ନାଇଁ? ଆଉ କ'ଣ ଦିଏ? ଆଉ ତିନି, ଆଉ ଦୁଇଟା ଜିନିଷ କୁହ। ହେଁ, ଚନ୍ଦ୍ରଙ୍କୁ ଆଉ କ'ଣ ଦୁଇଟା ଦିଏ? ହୁଁ, ହଉ, ଭାବିକି ମୋତେ ଚନ୍ଦ୍ରର ଟିକେ ଯେଉଁ ଡ୍ରଇଂ କରିବ ଆଉ ସୂର୍ଯ୍ୟର ଡ୍ରଇଂ କରିକି ମୋତେ ଲେଖିକି ଦେବ, ସୂର୍ଯ୍ୟ କ'ଣ କ'ଣ ଦିଏ, ଚନ୍ଦ୍ର କ'ଣ କ'ଣ ଦିଏ। ହେଲା କି?
ଚନ୍ଦ୍ର ଆମକୁ ନିଦ୍ରା ଦିଏ।
ନାଇଁ, ହଉ।
Moon brings sleep.
ତାହେଲେ ଆମେ ପଢ଼ିବା ବର୍ତ୍ତମାନ ସନ୍ ଆଣ୍ଡ ମୁନ୍। ଏଇଟା ଗୋଟେ ପୋଏମ୍କୁ ଲେଖିଛନ୍ତି କିଏ ନା ଚାର୍ଲୋଟି ଡ୍ରୁଟ୍ କୋଲ୍। ଚାର୍ଲୋଟି ଡ୍ରୁଟ୍ କୋଲ୍। ଛୋଟିଆ କବିତାଟିଏ। The moon shines clear as silver, the sun shines bright like gold, and both are very lovely and very, very old. God hung them up as lanterns for all beneath the sky, and nobody can blow them out, for they are too high. The moon shines clear as silver.
ଜହ୍ନଟି।
Moon କହିଲେ ଜହ୍ନ ବା ଚନ୍ଦ୍ର। ସାଇନ୍ସ କହିଲେ କ'ଣ? ସାଇନ୍ କହିଲେ ମାନେ ଯେଉଁ ଚିକ୍ ଚିକ୍ କରିବା।
ଚିକ୍ ଚିକ୍।
କ୍ଲିଅର ପରିଷ୍କାର, ଆଜ୍ ସିଲଭର, ସିଲଭର କହିଲେ ରୂପା। The moon shines Clear as silver. Chandra silver ଭଳି, ରୂପା ଭଳି ପରିଷ୍କାର ଭାବରେ ଚିକ୍ ଚିକ୍ କରେ। ଚନ୍ଦ୍ରକୁ ତୁମେ ଦେଖିବ, ସେଟା ରୂପା ଜହ୍ନ ଭଳି। ଆମେ କହନି ରୂପା ଜହ୍ନ? ଆମେ କହିବା କ'ଣ? ରୂପା ଜହ୍ନ। The moon shines clear as silver. Chandra silver ଭଳି, ଆଜ୍ ସିଲଭର କହିଲେ ସିଲଭର ଭଳି, ରୂପା ଭଳି ପରିଷ୍କାର ଭାବରେ। ଯଦି ରୂପାଟା ପୁରା ଧଳା ପରିଷ୍କାର ଦେଖାଯାଏନି, ରୂପା ଭଳି ପରିଷ୍କାର ଚିକ୍ ଚିକ୍ କରେ। The sun shines bright like gold. Sun Surya, shines ଚିକ୍ ଚିକ୍ କରେ, ବ୍ରାଇଟ୍ ଲାଇକ୍ ଗୋଲ୍ଡ। ଗୋଲ୍ଡ କହିଲେ କ'ଣ? ସୁନା। ସୁନା ଭଳି। ସୁନାଟା କେମିତି ଦେଖାଯାଏ? ପୁରା ହଳଦୀ ବର୍ଣ୍ଣ। ନିଆଁଟା ଜଳିଲା ବେଳେ ହଳଦୀ ବର୍ଣ୍ଣ ଦେଖାଯାଏ। ତାହେଲେ the sun shines like bright like gold. Gold ସୁନା ଭଳି ଉଜ୍ଜଳ, ବ୍ରାଇଟ୍ କହିଲେ ଉଜ୍ଜଳ, ସୁନା ଭଳି ଉଜ୍ଜଳ ଭାବରେ ଚିକ୍ ଚିକ୍ କରେ। କିଏ? ସନ୍। ଜହ୍ନ ସିଲଭର ଭଳି ପରିଷ୍କାର ଭାବରେ କ'ଣ କରେ?
ଚିକ୍ କରେ।
ଚିକ୍ ଚିକ୍ କରେ। ଆଉ ସୂର୍ଯ୍ୟ ସୁନା ଭଳି ଉଜ୍ଜଳ ଭାବରେ ଚିକ୍ ଚିକ୍ କରେ। And both are very lovely. And both are very lovely. Lovely କହିଲେ କ'ଣ? ଅତି ପ୍ରିୟ। ଲଭଲି କହିଲେ ଅତି ପ୍ରିୟ, ଅତି ସୁନ୍ଦର, ଅତି ପ୍ରିୟ। ସମସ୍ତଙ୍କ ଦ୍ୱାରା ସେ ବହୁତ ଆଦୃତ। ସନ୍ ଆଉ ମୁନ୍କୁ ସମସ୍ତେ ଭଲ ପାଆନ୍ତି, ଅତି ପ୍ରିୟ। And both are very lovely. ଏବଂ ଉଭୟ, ବୋଥ୍ କହିଲେ କ'ଣ? ଉଭୟ। ଏବଂ ଉଭୟ କ'ଣ? ବହୁତ, ଭେରି, ବହୁତ, ଭେରି କହିଲେ ବହୁତ ପ୍ରିୟ, ବହୁ ପ୍ରିୟ, ବହୁତ ଆମେ ତାକୁ ଆଦର କରୁ। Both are very lovely. ଉଭୟ ବହୁତ ପ୍ରିୟ। And very very old. Very very old ବୋଲେ ବହୁତ ବହୁତ ପୁରୁଣା। ଆଣ୍ଡ ଭେରି ଭେରି ଓଲ୍ଡ, ଏବଂ ବହୁତ ବହୁତ ପୁରୁଣା। God hung them. God hung them. Hung କହିଲେ କ'ଣ? ଝୁଲେଇ ଦେଇଛନ୍ତି। ହଙ୍ଗ କହିଲେ ଝୁଲେଇ ଦେବା। ହ୍ୟାଙ୍ଗରୁ ହଙ୍ଗ। ହ୍ୟାଙ୍ଗ ହେଲା ପ୍ରେଜେଣ୍ଟ, ହଙ୍ଗ ହେଲା ପାଷ୍ଟ, ତାର ପାଷ୍ଟ ପାର୍ଟିସିପଲ ମଧ୍ୟ ହଙ୍ଗ। ଗଡ୍ ହଙ୍ଗ ଦେମ୍। ଦେମ୍ କହିଲେ ସେଗୁଡ଼ିକୁ ବା ସେମାନଙ୍କୁ ଆମେ ଜାଣିଛେ, ଏଠି କୁହାବ ସେଗୁଡ଼ିକୁ। ସନ୍ ଆଣ୍ଡ ମୁନ୍ କ'ଣ ମଣିଷ କି? ସେଗୁଡ଼ିକୁ। ଗଡ୍ ହଙ୍ଗ ଦେମ୍, ଗଡ୍ ସେଗୁଡ଼ିକୁ ଝୁଲେଇ ଦେଇଛନ୍ତି। କୋଉଠି? ହଙ୍ଗ ଦେମ୍ ଅପ୍, ଉପରେ, ଆଜ୍ ଲାଣ୍ଟନ୍ସ। ଲଣ୍ଟନ୍ସ, ଲାଣ୍ଟନ୍ସ କହିଲେ ଲଣ୍ଠନ। ଲଣ୍ଠନ ଦେଖିଛ? ଲଣ୍ଠନ ଭଳି, ଆଜ୍ ଲାଣ୍ଟନ୍ସ, ଲଣ୍ଠନ ଭଳି ତାକୁ ଉପରେ ଝୁଲେଇ ଦେଇଛନ୍ତି। For all beneath the sky. For all beneath the sky. For all କହିଲେ ସମସ୍ତଙ୍କ ପାଇଁ, ବିନିଥ୍ ଦ ସ୍କାଏ ସମସ୍ତଙ୍କ ପାଇଁ। ତଳେ, ତଳେ ସବୁ କିଏ ଅଛନ୍ତି? ଆମେମାନେ ସବୁ ଜୀବ, ସମସ୍ତ ଜୀବମାନେ ଅଛନ୍ତି। ସବୁ ସୃଷ୍ଟି ତଳେ ଅଛି, ଜୀବମାନେ ସବୁ ଅଛନ୍ତି। ଜୀବ, ସମସ୍ତ ଜୀବ, ମଣିଷ, ପଶୁ, ପକ୍ଷୀ, ଗଛ, ଲତା ସବୁ ଅଛନ୍ତି ତଳେ। ଫର୍ ଅଲ୍ ବିନିଥ୍, ତଳେ ସମସ୍ତଙ୍କ ପାଇଁ କ'ଣ ଝୁଲେଇ ଦେଇଛନ୍ତି। For all beneath the sky, ଆକାଶର ତଳେ, ଆକାଶର ତଳେ ସମସ୍ତଙ୍କ ପାଇଁ ଝୁଲେଇ ଦେଇଛନ୍ତି ଗଡ୍ ଲଣ୍ଠନ ଭଳି। And nobody can blow them out. And no one, no, and nobody, nobody କହିଲେ କେହି, ଆଣ୍ଡ ନୋବଡି କେହି ବି ନୁହେଁ। And nobody can blow them out. Blow କହିଲେ କ'ଣ? ବ୍ଲୋ କହିଲେ ଫୁଙ୍କି ଫୁଙ୍କି ଲିଭେଇବା। ତୁ ସୂର୍ଯ୍ୟକୁ ତୋ ସାତ ଜନ୍ମ ଗଲେ ବି ଲିଭେଇ ପାରିବୁ? ଜହ୍ନକୁ ଲିଭେଇ ପାରିବୁ? And nobody can blow them out. ଏବଂ କେହି ତାଙ୍କୁ ଫୁଙ୍କି ଫୁଙ୍କି ଲିଭେଇ ପାରିବେ ନାହିଁ। ଆମେ ଗୋଟିଏ ଡିବିକି, ଡିବି ଜଳୁଥିବ, ଆମେ ଫୁଙ୍କି ଲିଭିଯିବ। ମହମବତୀ ଜଳୁଥିବ, ଲିଭିଯିବ। କିନ୍ତୁ nobody can blow them out. Blow them, nobody can blow them out. Blow out କହିଲେ ଫୁଙ୍କି ଫୁଙ୍କି ଲିଭେଇ ଦେବା। ତାକୁ କେହି ବି ଫୁଙ୍କି ଫୁଙ୍କି ଲିଭେଇ ଦେଇପାରିବେ ନାହିଁ। For they are too high. For they are too high. କାହିଁକି ନା ଯେହେତୁ ସେମାନେ ବହୁତ ଉପରେ ଅଛନ୍ତି। ଟୁ ହାଇ, ବହୁ ଉପରେ, ବହୁ ଉଚ୍ଚରେ ଅଛନ୍ତି। For they are too high. ବୁଝିଗଲା? ଏଇଟା ହେଲା ଆମର ସନ୍ ଆଣ୍ଡ ପୋଏମ୍ ସରିଗଲା। ବର୍ତ୍ତମାନ ଆମେ ତାର ପ୍ରଶ୍ନ ଉତ୍ତର କରିବା। ଆଉ ଗୋଟିଏ କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିସାରିଲା ପରେ ତୁମର ଏଇ ସମ୍ପୂର୍ଣ୍ଣ ରୂପେ ଷଣ୍ମାସିକ ପରୀକ୍ଷା ପର୍ଯ୍ୟନ୍ତ ଯେତିକି ତୁମର ପାଠ ସରିଗଲା, ତୁମେମାନେ ସବୁ
କମ୍ପ୍ଲିଟ୍।
ତୁମର ସବୁ ଘରେ ତାକୁ ପ୍ରାକ୍ଟିସ୍ କରିବ, ସବୁ ଗୁଡ଼ାକ ରିଭିଜନ୍ କରିବ। ରିଭିଜନ୍ କରିକି ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। Thanks. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।
ଚାଲ ଧ୍ୟାନ କରିବା।